ଧୀରେ ଧୀରେ ହବା ଦରେ।
ଷ୍ଟାର୍ଟ ହେଇଗଲାଣି। ଆଉ ମୋତେ କମ୍ପ୍ଲିଟଲି ଏତେ ହାଲିଆ ଲାଗୁଛି କହିବାର ନାହିଁ, ସତେ ଯେମିତି ମୁଁ ଧାନ କାଟିବାକୁ ଯାଇଥିଲି। Hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ, ମାନେ ସକାଳୁ ପୁରା ଖାଇ ପିଇକିନା ହାଲିଆ, ଆଉ ପୁଅ ପାଇଁ ମୁଁ ଅଧା ଟାଇମ୍ ପୁରା ଚିଡ଼ଚିଡ଼ା ହେଇଯାଉଛି। ତ ଏଇଭଳିଆ କିଛି ଜିନିଷ। ଆଉ ଆମର ଆଜି ଲାଇନ୍ ବି କଟିଯାଇଥିଲା, ପାୱାର କଟିଯାଇଥିଲା, ସେଥିପାଇଁ ମୋବାଇଲରେ ବିଲକୁଲ ବି ଚାର୍ଜ ନଥିଲା। ତ ସକାଳୁ ମୋବାଇଲ ଅନ୍ ହେଇନଥିଲା। ସନ୍ଧ୍ୟା ମାନେ ଇଭିନିଂ 4ଟାରେ ମୋର ମୋବାଇଲ ଅନ୍ ହେଲା। ତ ଏଇଭଳିଆ କିଛି କାର୍ଯ୍ୟକ୍ରମ। ଆଉ ହଁ, ଆଉ ଆଜି ଗୋଟେ ମଜା ଜିନିଷ ହେବ। ଆଜି ପୁଅକୁ ନେଇକିନା ଆମେ ଯାଉଛୁ, ବାପା ଆଉ ମୁଁ। ଆମର ଏଇଠି ଗୋଟେ ବଢ଼ିଆ ପାର୍କ ଅଛି, ଯେଉଁ ପାର୍କ ନାଁ ହେଉଛି ମେ ବି ମଧୁସୂଦନ ପାର୍କ। ମୁଁ କନଫର୍ମ ତ ନୁହେଁ, ମୁଁ ଗୋଟିଏ ଥର ଯାଇଥିଲି, ସେଇଟା ବି that two 7-8 ବର୍ଷ ତଳେ, ମୋ ବାହାଘର ଯେତେବେଳେ ହେଇନଥିଲା ସେଇ ଟାଇମ୍ରେ ଯାଇଥିଲି। ତ ଆଜି ଫାଇନାଲି ଆମେ ଯାଉଛୁ। ତ ବାପା ହିଁ ତାଙ୍କ ଆଡ଼ୁ କହିଲେ କି ଚାଲ ଯିବା, ଆଉ ଆକୁ ନେଇକିନା ପାର୍କ ବୁଲିବାକୁ ଯିବା। ତ ଆମେ ଯାଉଛୁ ପାର୍କ ବୁଲିବା ପାଇଁ, ବାପା, ଝିଅ, ପୁଅ ମାନେ ନାତି, ଏମିତି ହେଇକି ଯାଉଛୁ। ଆଉ ହଁ, ସବୁଠୁ ମଜା କଥା, ଏ ବାପା ଗୋଟେ ନୂଆ ଇଲେକ୍ଟ୍ରିକ୍ ସ୍କୁଟିଟା ଆଣିଛନ୍ତି। ତ ବାପାଙ୍କର ସ୍କୁଟି ଚଲେଇବି ମୁଁ, ବାପା ବସିବେ ତାଙ୍କ ନାତିକୁ ଧରିକି। ତ ଇଲେକ୍ଟ୍ରିକ୍ ସ୍କୁଟିଟାରେ ସାହସ ପାଉନି ଟିକେ ଚଲେଇବା ପାଇଁ, କାରଣ କେବେ ଚଲେଇନି। ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ। ଯିବା, ପୁଅକୁ ନେଇକି ଟିକେ ପାର୍କ ଏନ୍ଜୟ କରିବା ବହୁତ ଦିନ ପରେ, ସେ ଟିକେ ଖୁସି ହେଇଯିବ, ଗାଦୁଲ ଗାଦୁଲ ହେଇକି ଟିକେ ଖେଳିବ। ଆଉ ତ ବାହାରୁଛି, ଯିବା ଦେଖିବା ଆଉ କ'ଣ ହେଉଛି।
ବୁଝିଛି, ମୋ ପୁଅ ବସିବ, ମୋ ପୁଅ ଏଇଠି ବସିଲା, ମୁଁ ଏଇଠି ବସିଲି।
ଏଇଟା ବ୍ରେକ୍ ତ?
ହଁ, ବ୍ରେକ୍ ମୋଡ଼ିବା ଦରକାର ନାହିଁ, ବ୍ରେକ୍।
ତମେ ତାକୁ ରୋକିବ, ତମେ।
ଧୀରେ ଧୀରେ ମୋଡ଼।
ଧୀରେ ଧୀରେ ହବା ଦରେ।
ଧୀରେ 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 ଧୀରେ।
ଭାଇନା, ଭାଇନା। ସତରେ ସେ ତିନି ଜଣ ଗଲାକୁ କାନ୍ଦିଲାନି।
ହ୍ୟାଲୋ, ଆସ ଆସ।
ଚାଲ ବାବୁନୁ, ଚାଲ।
ଯିବା।
ବୁଲି ଯିବା।
ବୁଲିଯିବା, ଆସ।
ଚାଲୁନ ଅଜାଙ୍କ ସହିତ। ଏ କାଖେଇବେ ଅଜା, ଆସ ଆସ ଆସ, ଯିବା, ଆସ ଗୁଣ୍ଡୁ, ଚାଲ ଅଜା ଅଜା ଅଜା, ଚାଲ।
ହଁ।
ଲାଇଟି। ବାବୁନୁ।
ସୋ ଫାଇନାଲି ଆମେ ପହଞ୍ଚିଯାଇଛୁ ପାର୍କରେ। ଆଉ ପାର୍କରେ ବହୁତ ଟାଇମ୍ ବୁଲାବୁଲି ସରିଲା ପରେ ଫାଇନାଲି ଏବେ ନାତିର ଫଟୋ ଉଠାଉଛନ୍ତି ଅଜା। ଆଉ ନାତି କେମିତି ପୋଜ୍ ଦେଉଛନ୍ତି ଖାଲି ଟିକେ ଦେଖନ୍ତୁ। ଆଉ ଦୁଇ ଜଣଙ୍କର ଫଟୋ ଉଠା ଉଠି ଚାଲିଛି। ମୁଁ ଟିକେ ଫଟୋ ଉଠେଇ ଦେଇଛି, କାରଣ ବାପାଙ୍କର ତାଙ୍କ ନାତି ସହିତ ଫଟୋର ପ୍ରାୟୋରିଟିଟା ମାନେ କ୍ୟୁରିଓସିଟିଟା ଟିକେ ବହୁତ ଅଧିକ। ତ ଫୁଲ ଗୁଡ଼ାକ ବହୁତ ହି ସୁନ୍ଦର ହେଇଛନ୍ତି। ଆଉ ଏଇଟା ଏତେ ସୁନ୍ଦର ପାର୍କ ଗୋଟେ ଥିଲା ମୁଁ ଜାଣିଥିଲି, କିନ୍ତୁ ମୁଁ ତ କେବେ ଆସିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି ଏଇ ପାର୍କକୁ, ଆଉ ଯେଉଁଟାକି ଆମ ଘର ପାଖରେ। ଆଉ ବହୁତ ଛୋଟ ପାର୍କଟେ, ବୋଧେ ଭୁବନେଶ୍ୱରର ସବୁଠୁ ଛୋଟ ପାର୍କ କହିଲେ ଏଇଟା ହିଁ ହେଇଥିବ। ଆଉ ପୁଅ ପାଇଯାଇଛି ତାର ଗୋଟେ ସାଙ୍ଗ, ଆଉ ସାଙ୍ଗମାନେ ପୁଅଠୁ ଟିକେ ବଡ଼ ବୋଧେ ହେବ ଏଇ ଛୋଟ ପୁଅଟି। ତ ତା ସହିତ ସେ ଖେଳିବାରେ ମଜି ଯାଇଛି। ଆଉ ସେଇ ଛୋଟ ପୁଅଟା ଜେଜେଙ୍କ ସହିତ ଆସିଛି, ତା ଜେଜେ ବି ଦେଖିକିନା ଦୁଇ ଜଣ ଖେଳୁଛନ୍ତି, ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ ପୁଅ ବି ତା ସହିତ ପୁରା ମାନେ ଏକ୍ସାଇଟମେଣ୍ଟ ହେଇକି ତା ପଛେ ପଛେ ଦୌଡ଼ୁଛି। ତ ଆଜି ସେ ଟିକେ ଖୁସି ଅଛି, ଖୁସି ମାହୋଲ। ଆଉ ତାକୁ ଏଇଭଳିଆ ମାହୋଲ ହିଁ ପସନ୍ଦ, କାରଣ ଘରେ ଥିଲା ଟାଇମ୍ରେ ସେ ତଳକୁ ଯାଇକି ତା ଯେଉଁମାନେ ବଡ଼ ଭାଇମାନଙ୍କ ସହିତ ଖେଳିବା ପାଇଁ କେଉଁ ଭଳିଆ ହୁଏ ସେଇଟା ଆପଣମାନେ ଦେଖିଥିବେ। ଆଉ ଏଠି ଯେତେବେଳେ ସେ ପାଇଯାଇଛି ଗୋଟେ ଛୋଟ ଛୁଆ, ଗୋଟେ ଗହଳି ଜାଗା ଆଉ ଏତେ ସୁନ୍ଦର ପାର୍କଟେ, ତ ତାର ଗୋଟେ ମଜା ଆଉ କହିଲେ ନ ସରେ। ଆଉ
ବାବା, ଇଆଡ଼େ ନା ହେ।
ପୁଅ ଠିଆ ହେଇଯାଇଛି ଏଠି କିଛି ଏକ୍ସରସାଇଜ୍ ପଏଣ୍ଟରେ। ଏଇଠି ସବୁ ଏକ୍ସରସାଇଜ୍ ପଏଣ୍ଟ ଗୁଡ଼ା ବି ବହୁତ ସାରା ଅଛି। ତ ସିଏ ଏଇଠି ଜଣେ ଭାଇ ତା ସାମ୍ନାରେ ବସିକିନା କରୁଛି, ତ ତାକୁ ଦେଖିକି ସିଏ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାର ହାତ କୁନି, ଗୋଡ଼ କୁନି, କିଛି ପାଉନି। ଫିର୍ ବି ସେ ତାର ବାହୁ ବଳେ ଚେଷ୍ଟା ଚଲେଇଛି। ଆଉ ଯେଉଁ କୁନି ଭାଇଟି ତା ସହିତ ଖେଳୁଥିଲା, ତ ତାକୁ ଆକ୍ଚୁଆଲି ତା ଗୋଡ଼କୁ ବହୁତ ଜୋରେ ପିମ୍ପୁଡ଼ି କାମୁଡ଼ିଦେଲା, ତ ସିଏ ପଳେଇଗଲା। ତ ଏଇ ଯେଉଁ ମାଉସୀଙ୍କୁ ଦେଖନ୍ତୁ, କେତେ ଜୋସ୍ ତାଙ୍କ ଭିତରେ। ମୁଁ ତାଙ୍କ ଆଡ଼େ କ୍ୟାମେରା ବେଶୀ ଟାଇମ୍ ଫୋକସ୍ କଲିନି, କାରଣ ମୁଁ ଦେଖିଲି ଯେ ସେ ମୋ କ୍ୟାମେରାକୁ ଦେଖି ଅଟକି ଗଲେ। ତେଣୁକରି ମୁଁ ଚାହୁଁନଥିଲି ଯେ କାହାର ପ୍ରାଇଭେସିକୁ ନଷ୍ଟ କରିବା ପାଇଁ। କିନ୍ତୁ ମୁଁ ଜଷ୍ଟ ମୋତେ ବହୁତ ଭଲ ଲାଗିଲା ଦେଖିକି, ଖୁସି ଲାଗିଲା ଯେ ଏତେ ଏଜ୍ରେ ଲୋକମାନଙ୍କ ଭିତରେ ଏଇଭଳିଆ ଜୋସ୍ ରହିବା ଦରକାର ନିଜ ଲାଇଫ୍, ଡେଲି ଲାଇଫ୍କୁ ନେଇକିନା।
ଚାଲ ଚାଲ ଯିବା।
ଚାଲ। ହ୍ୟାଲୋ।
ତ ହେଇଗଲାଣି ଇଭିନିଂ ଟାଇମ୍, ତ ଆମେ ଏବେ ଯିବା ପାଇଁ ବାହାରିଲୁଣି ଅଲରେଡ଼ି। ଆଉ ପୁଅ ବି ପୁରା ଝାଳ ହେଇଗଲାଣି ଖେଳି ଖେଳିକିନା। ଆଉ ଆଜି ଦିନଟା ତ ବହୁତ ଏନ୍ଜୟ କଲୁ ଆମେ ଆସିକିନା ଏଇଠିକୁ। ଆଉ ପାର୍କଟା ମୋତେ ବି ବହୁତ ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଲା। ତ ବାପ ପୁଅ, ମାନେ ସରି, ଅଜା ନାତି ଠିଆ ହେଇଛନ୍ତି, ତ ଯିବା ତାଙ୍କ ସହିତ ଟିକେ ଫଟୋ ଉଠେଇବା।
ଉଠୁ, ଠେଲି ଦଉଛି, ଠେଲି ଦଉଛି ସେ। ଉଠୁ।
ଉଠୁ କହୁଛି, ଉଠୁ।
ଚାଲ।
ଖାଇଦେ।
ପାଞ୍ଚଟା ଦଉଛ 10 ଟଙ୍କାରେ? କାଇଁ, ଛଅଟା ତ ସବୁଆଡ଼େ। ହଁ।
ଖାଇବୁ ବାପା, ଖାଇବୁ ତୁ?
କୁଆଡ଼େ ଯିବୁ ଆମେ?
ସେପଟୁ ସେପଟୁ। ଟିକେ ପାଣି ମତେ ଦରକାର। ପାଣି ଅଛି ବାବା? ଠିଆ ଟିକେ।
ଅଜା କୁଆଡ଼େ ଗଲେ? ଅଜା ବାହାରେ ବାହାରେ। ଧନ ଧନ ଲାଗୁ ମୋ ଧନ କେତେ ଖୁସି ହେଇଯାଇଥିଲା ଆଜି। ମୁଁ ଖୁସି ହେଇଯାଇଛି, ତୁ ଖୁସି ହେଉ କି ନ ଫିଟୁନି ଖାଇନା କରିବା। ଇଲୋ ବୋପା, ଇଲୋ ବୋପା, ଇଲୋ ବୋପା, ମୋଟ ହେଇଗଲା। ଇଲୋ ହେଲା, ବେଶୀ ଦେଲାନି, ବେଶୀ ଦେଲାନି। ନିଆ, ମତେ ଗୋଟେ ଦେଲୁ। ଆ ଦେ ଧନୁ। ଆ ଆ ଆ ଆ ବାବୁଲୁ, ମତେ ଗୋଟେ ଦେ।
ବୁଲି ବୁଲିକି ଆସିକି ଏତେ ଇରିଟେଟିଂ ଲାଗୁଛି ଆଉ କହିବାର ନାହିଁ। ମାନେ ମୁଁ ଫିଲହାଲ କେତେ ବର୍ଷ, ବୋଧହୁଏ 5-6 ବର୍ଷ ପରେ ମୁଁ ବୋଧେ ସ୍କୁଟି ଚଲେଇଲି, ଆଉ that two ସେଇଟା ପୁଣି ଇଲେକ୍ଟ୍ରିକ୍ ସ୍କୁଟି। ମୁଁ ଇଲେକ୍ଟ୍ରିକ୍ ବାଇକ୍, ଇ ସ୍କୁଟିଟା ମୁଁ ଚଲେଇ ହିଁ ନଥିଲି ଟୋଟାଲି। ଆଉ ଯେଉଁମାନେ ନର୍ମାଲ୍ ସ୍କୁଟି ଚଲେଇଥିବେ ନା, ସେମାନେ ଇଲେକ୍ଟ୍ରିକ୍ ସ୍କୁଟି ଚଲେଇବା ପାଇଁ ଟିକେ କନଫ୍ୟୁଜ୍ ରହିବେ, କାରଣ ସେଇଟା ଯେହେତୁ ସାଉଣ୍ଡଲେସ୍, ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁକରି ଆଉ ରାସ୍ତାଘାଟ ଏତେ ଗହଳି, ଏତେ ଗହଳି, ଆଉ ଏମିତିରେ ବି ଓଲ୍ଡ ଟାଉନ୍ ରାସ୍ତାଘାଟ ବହୁତ ଗହଳି ରୁହେ। ତ ମୁଁ ମାନେ କେରକେରା ଲାଗିଲା ମୋତେ ପୁରା, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି ରାସ୍ତାଘାଟରେ ଯେଉଁ କେଁ କାଁ, ଏତେ ଟିକେ ସ୍ଲୋ ଯା, ସ୍ଲୋ ଯା, ପୁଣି ଧକ୍ ରହ, ସ୍ଲୋ ଯା, ପୁଣି ଧକ୍ ରହ, ଗଳି କନ୍ଦି ପୁରା। ମାନେ ଆପଣ ପୁରା ଏନ୍ଏଚ୍ରେ ପୁରା ନର୍ମାଲ୍ ଖୋଲା ରୋଡ଼ରେ ଚଲେଇବେ ଗାଡ଼ି ଗୋଟେ ଅଲଗା, ଜାମ୍ରେ ବି ଚଲେଇବେ ବି ଗୋଟେ ସେ, ମାନେ ନ୍ୟାସନାଲ୍ ହାଇୱେରେ ଜାମ୍, ମାନେ ଅଧିକ ଗାଡ଼ି ଥିବ, ସେଇଠି ବି ଚଲେଇ ପାରିବେ ଆପଣ। ଏ ଯେଉଁ ରାସ୍ତାଘାଟ ଗଳି କନ୍ଦି, ଦୋକାନ ବଜାର କେଁ କଟର, ପୁରା ଅଲଗା ଲେବୁଲ୍ର କେଁ କଟର ଥିଲା। ଆଉ ମୁଁ ଯେହେତୁ ଏତେ ଦିନ ପରେ ଚଲାଉଥିଲି, ମୋର ତ ଏମିତିରେ ବି ମାଇଗ୍ରେନ୍ ଅଛି। ଯାହା ଟିକେ ହେଲେ, ଟିକେ ଗହଳି ସାଉଣ୍ଡ ବଗେରା ହେଲେ ମୋର ମାଇଗ୍ରେନ୍ ବାହାରୁଛି। ଏମିତିରେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆଉ ମୋତେ କମ୍ପ୍ଲିଟଲି ଏତେ ହାଲିଆ ଲାଗୁଛି କହିବାର ନାହିଁ, ସତେ ଯେମିତି ମୁଁ ଧାନ କାଟିବାକୁ ଯାଇଥିଲି, ସେଇଭଳିଆ ଜିନିଷ। ଟାଇମ୍ ହେଇଗଲାଣି 8:30। ଯିବା ପୁଅକୁ ଖୁଆଇବା। ତାପରେ କ'ଣ କ'ଣ ଆଜି ହେଉଛି ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ ସେୟାର କରିବି। ମୁଁ ତ ଘୁମେଇଲିଣି, ମୋ ବ୍ଲଗ୍ ଦେଖି ଆପଣମାନେ ବି ଘୁମେଇବେଣି ତ ଯିବା।
ତ ଗୋଟେ ମଜାଦାର ଜିନିଷ ମୋ ଭିଡ଼ିଓରେ ଦେଖନ୍ତୁ, ଯେଉଁଟାକି ମୁଁ କେବେ ଦେଖେଇ ନଥିବି। ବାପା ବୋଉ ମିଶିକିନା ଦେଖୁଛନ୍ତି ମୋର ଭିଡ଼ିଓ। ହା ହା।
ସେ କ'ଣ ବାଣ ଫୁଟିଲା ଡରିକି ପଳେଇଲା।
କୋଉଠି?
ଇଏ।
କାଇଁ ବାଣ କୋଉଠି ବା? ବାଣ କାଇଁ?
ଏ, କ'ଣ କରୁଛୁ ଲୋ? ତାକୁ ଦଉନୁ କାହିଁ ଫୋନ୍? ସେ ଯାଇଛି ସେ ଘରକୁ।
ଦେଇଥିଲା ବା।
ଯାଇକି ବା ମୁଁ ସେଠି ମୁହଁ ମଡ଼ିକି ଏମିତି ମୋ ଫୋନ୍ ଭିଡ଼ୁଛି। ମୁଁ କହିଲି ତତେ ଦେଲେନି କେହି ଫୋନ୍ ନା?
ତ ମୁଁ ଆଜି ଚଲେଇଲି ଫାର୍ଷ୍ଟ ଟାଇମ୍ ପାଇଁ ଇ ସ୍କୁଟି। କେମିତି ଲାଗିଲା? ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.